ଅନୁପ୍ରବେଶକାରୀଙ୍କୁ ଦେଶରୁ ତଡ଼ିବା ପାଇଁ ଖୁବ୍ ଶୀଘ୍ର ଏକ ମିଶନ ଆରମ୍ଭ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା 3 ଦିନିଆ ବିହାର ଗସ୍ତରେ ଯାଇ ଆରାରିଆ ଓ ପୂର୍ଣ୍ଣିଆରେ ପହଞ୍ଚିଥିବା ବେଳେ ଗୁରୁବାର ସିକଟିରେ ଏକ ଏସ୍ଏସ୍ବି କାର୍ଯ୍ୟକ୍ରମରେ ଯୋଗଦେଇ ଏପରି କହିଛନ୍ତି। ଶାହା ଗୁରୁବାର ପୂର୍ବାହ୍ନରେ ଆଗାରିଆରେ ଏସ୍ଏସ୍ବି ସୈନିକଙ୍କୁ ସମ୍ବୋଧିତ କରି ଅନୁପ୍ରବେଶ ପ୍ରସଙ୍ଗରେ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ଇସାରା କରିଥିଲେ। ସେ କହିଥିଲେ, ସୀମାଞ୍ଚଳ ଅଞ୍ଚଳରୁ ଅନୁପ୍ରବେଶକାରୀଙ୍କୁ ବିତାଡ଼ିତ କରିବା ପାଇଁ ଏକ ମିଶନ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଅନୁପ୍ରବେଶ ଏହି ଅଞ୍ଚଳର ଜନସଂଖ୍ୟାକୁ ପରିବର୍ତ୍ତନ କରିଛି, ଯାହା କୌଣସି ପରିସ୍ଥିତିରେ ଗ୍ରହଣୀୟ ନୁହେଁ। ଏହି ଅବସରରେ ସେ ସୈନିକଙ୍କୁ କହିଥିଲେ ଯେ ସୀମା ସୁରକ୍ଷା ସହିତ ସେମାନଙ୍କୁ ବେଆଇନ ଚୋରାଚାଲାଣ, ନିଶାଦ୍ରବ୍ୟ ଏବଂ ଅନ୍ୟାନ୍ୟ ଅପରାଧିକ କାର୍ଯ୍ୟକଳାପ ବିରୋଧରେ କଡ଼ା ନଜର ରଖିବାକୁ ପଡ଼ିବ। ସର୍ବନିମ୍ନ ସ୍ତରରେ ନିୟୋଜିତ ସୈନିକମାନେ ସମ୍ପୂର୍ଣ୍ଣ ସଜାଗ ରହିବା ନିଶ୍ଚିତ କରିବା ପାଇଁ ସ୍ପଷ୍ଟ ଭାବରେ ଏସ୍ଓପି ବିକଶିତ କରାଯିବ। ଶାହା ଆହୁରି କହିଥିଲେ ଯେ ନିର୍ବାଚନ ସମୟରେ ବିହାରର ଲୋକମାନଙ୍କୁ ଅନୁପ୍ରବେଶକାରୀଙ୍କୁ ବାହାର କରିବାର ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ବିରୋଧୀମାନେ ଆମର ଏଜେଣ୍ଡାକୁ ସମାଲୋଚନା କରିଥିଲେ। ହେଲେ ଆମେ ଜନାଦେଶ ପାଇଲୁ, କାରଣ ଜନତା ଜାଣିଛନ୍ତି ଯେ ଏହା କେବଳ ଏକ ନିର୍ବାଚନ ପ୍ରତିଶ୍ରୁତି ନୁହେଁ। ପ୍ରତ୍ୟେକ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ଭାରତ ମାଟିରୁ ବାହାର କରାଯିବ। ସୀମାଞ୍ଚଳ ଅଞ୍ଚଳରେ ଏହି ଦିଗରେ କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏହି ଅବସରରେ ଶାହା ଆହୁରି କହିଥିଲେ ଯେ ପଶ୍ଚିମବଙ୍ଗର ନିର୍ବାଚନ ପାଖେଇ ଆସୁଛି। ମୁଁ ନିଶ୍ଚିତ ଯେ ବିଜେପି ଜିତିବ। ନୂତନ ସରକାର ଗଠନ ହେବା ପରେ ଆମର ପ୍ରତ୍ୟେକ ଅନୁପ୍ରବେଶକାରୀଙ୍କୁ ବାହାର କରିବୁ, କାରଣ ଅନୁପ୍ରବେଶ ଜାତୀୟ ସୁରକ୍ଷା ପାଇଁ ବିପଦ ଏବଂ ଅନୁପ୍ରବେଶକାରୀମାନେ ଏକ ଅଞ୍ଚଳର ଜନସଂଖ୍ୟାଗତ ସନ୍ତୁଳନକୁ ମଧ୍ୟ ବିପଦରେ ପକାଇଥାନ୍ତି, ରାସନ ଖାଇଥାନ୍ତି ଏବଂ ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଅନ୍ୟାନ୍ୟ ସୁବିଧା ପାଇଥାନ୍ତି। ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଆସାମ ଏପରି ଜନସଂଖ୍ୟାଗତ ବିଶୃଙ୍ଖଳାର ଶିକାର ହେବାର ସବୁଠାରୁ ଅଧିକ ପ୍ରଭାବିତ। ହେଲେ ନରେନ୍ଦ୍ର ମୋଦି ସରକାର ଜନସଂଖ୍ୟାଗତ ସନ୍ତୁଳନ ବଜାୟ ରଖିବା ପାଇଁ ପ୍ରତିବଦ୍ଧ। ଏହା ପୂର୍ବରୁ ଶାହା କିଶନଗଞ୍ଜର ପୂର୍ବପାଲିରେ ଥିବା ହନୁମାନ ମନ୍ଦିରରେ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ମଧ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।